ପୁଣି ଆସୁଛି ଆଉ ଏକ ଲଘୁଚାପ। 30ରୁ କିଛି ଜିଲ୍ଲାରେ ହାଲକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଗତକାଲି ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତା ଟ୍ରଫ୍ରେ ପରିଣତ ହୋଇଛି। ଏ ଟ୍ରଫ୍ ବଙ୍ଗୋପସାଗରରେ ବିଲୀନ ହୋଇଯାଇପାରେ। ମାଳୟ ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଏହା ବଙ୍ଗୋପସାଗରକୁ ଗତି କରିବା ପରେ ଓଡ଼ିଶା ଉପକୂଳକୁ ସମାନ୍ତରାଳ ଭାବରେ ଆଗେଇବ, ଯାହାର ପ୍ରଭାବରେ 30 ତାରିଖରୁ ଓଡ଼ିଶା ଉପକୂଳର କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। ଯଦି ଏ ଲଘୁଚାପ ସହିତ ଟ୍ରଫ୍ ମିଶିଯାଏ ତେବେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବଡ଼ ଧରଣର ବର୍ଷା ନଥିବାରୁ ଚାଷୀକୂଳ ପାଇଁ କୌଣସି ବିପଦର ଆଶଙ୍କା ନାହିଁ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଛନ୍ତି। 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହିଛି ପାଣିପାଗ ବିଭାଗର ସ୍ପଷ୍ଟ ପୂର୍ବାନୁମାନ ଏବଂ ନିର୍ଦ୍ଦିଷ୍ଟ କେଉଁ କେଉଁ ଜିଲ୍ଲା ପାଇଁ ବର୍ଷା ସମ୍ଭାବନା ରହିଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଆଣ୍ଡାମାନ ସାଗର ନିକଟରେ ଯୋଉ ଲଘୁଚାପ ରହିଛି ତା ନିଶ୍ଚିତ ଭାବେ ଟ୍ରପରେ ବର୍ତ୍ତମାନ ସୁଦ୍ଧା ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଆଡକୁ ହିଁ ରହିଛି ଓ ତାପରେ ଉତ୍ତର ପଶ୍ଚିମ ଦିଗକୁ ଗତି। ଏଇ ଟ୍ରପଟି ନିଶ୍ଚିତ ଭାବେ ଓଡିଶା ଉପକୂଳ ଦେଇ ସମାନ୍ତରାଳ ଭାବରେ ଗତି କରିବ। ତେଣୁ ଏହାର ଓଡିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ଉପରେ ନିଶ୍ଚିତ ଭାବେ ରହିବ। 29 ତାରିଖ 30 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ଆସିପାରେ, ପାଗ ମେଘୁଆ ରହିପାରେ, କିନ୍ତୁ 1 ତାରିଖ ବେଳକୁ ନିଶ୍ଚିତ ଭାବେ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଯିବ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକରେ। କାରଣ ବର୍ତ୍ତମାନ ସୁଦ୍ଧା ଲଘୁଚାପର ଯାହା ସ୍ଥିତି କହୁଛି ତା ଆସନ୍ତା 2-3 ଦିନ ଭିତରେ ଓଡିଶା ଉପକୂଳ ଦେଇକି ହିଁ ସମାନ୍ତରାଳ ଭାବରେ ଗତି କରିବ। କିନ୍ତୁ ଏହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ଯାଇକି ଦୁର୍ବଳ ହେଇଯିବ, ଏହାର ସେତେଟା କିଛି ପ୍ରଭାବ ରହିବ ନାହିଁ। କିନ୍ତୁ ଯୋଉ 2-3 ଦିନ ଏହା ଗତି କରିବ ଓଡିଶା ଉପକୂଳରେ, ସେଇ 2-3 ଦିନ ନିଶ୍ଚିତ ଭାବେ ଓଡିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକରେ ତୁଆକୁ ତୁଆ ବର୍ଷା ହେଇପାରେ। ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ସଂଗ୍ରାମ କି ନୂଆ ବର୍ଷ ଓଡିଶାବାସୀଙ୍କର ଫିକା ପଡିପାରେ, କାରଣ ସେଇ ସମୟରେ ଝିପ୍ ଝିପ୍ ବର୍ଷା ଓଡିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ଆରମ୍ଭ ହେଇଯିବ। କିନ୍ତୁ ସେତେ ଜୋରରେ ବର୍ଷା ହେବନି।
ମୌସୁମୀ, କିନ୍ତୁ ଭାରୀ ବର୍ଷାର ଆଶଙ୍କା ନାହିଁ ବୋଲି କୁହାଯାଇଛି। ହାଲକା ବର୍ଷା ହୋଇପାରେ କିମ୍ବା ମଧ୍ୟମ ଧରଣର ବର୍ଷା ହୋଇପାରେ, ଭାରୀ ବର୍ଷାର ଆଶଙ୍କା ନାହିଁ। ତେଣୁ ଚାଷୀ କୂଳ ପାଇଁ କିଛି ବିପଦ ସୂଚନା ନାହିଁ ବୋଲି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ପାଣିପାଗ ବିଭାଗ ତରଫରୁ।
ନିଶ୍ଚିତ ଭାବେ ସଂଗ୍ରାମ, ପୂର୍ବରୁ ଯେତେ ଲଘୁଚାପ ହେଇଛି, ଯୋଉଭଳି ପରିମାଣର ବର୍ଷା ହେଇଛି, ସେଭଳି କୌଣସି ବି ଆଶଙ୍କା ନାହିଁ। କାରଣ ଏଇ ଯୋଉ ଲଘୁଚାପ ବା ଟ୍ରପ୍ ଲାଇନଟି ଓଡିଶା ଉପକୂଳ ଦେଇ ଗତି କରିବ, ତାର ଓଡିଶା ଉପରେ ସେତେଟା ବିଶେଷ ପ୍ରଭାବ ରହିବ ନାହିଁ। କିନ୍ତୁ ସେ ଯେତେବେଳେ ଗତି କରିବ ସେ ନେଇ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓଡିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକରେ ହବ। ବିଶେଷ କରି ଯେହେତୁ ନୂଆ ବର୍ଷ ଆସିଛି ସେଠି ଫିକା ପଡିପାରେ, କିନ୍ତୁ ଚାଷୀମାନଙ୍କ ପାଇଁ କୌଣସି ଆଶଙ୍କା କରିବାର ନାହିଁ, କାରଣ ସେତେ ଜୋରରେ ଓଡିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ ନାହିଁ। କିନ୍ତୁ ଥଣ୍ଡା ନିଶ୍ଚିତ ଭାବେ ଯାହା ରହିବ, ଆଗକୁ ଥଣ୍ଡା ଆହୁରି ବଢିବ। ଆପଣ ଦେଖନ୍ତୁ ଗତକାଲି କଥା ଯଦି ମୁଁ କହିବା, ଗତକାଲି 3ଟି ଜାଗାରେ 10 ଡିଗ୍ରୀ ତଳେ ଥିଲା ଟେମ୍ପରେଚର। ବିଶେଷ କରି ସବୁଠୁ ସର୍ବନିମ୍ନ ଫୁଲବାଣୀ ଥିଲା 6.5 ଡିଗ୍ରୀ ସେଲସିୟସ। ଏଭଳି ଥଣ୍ଡା ଆଗକୁ ଆହୁରି ଜାରି ରହିବ, କିନ୍ତୁ ନୂଆ ବର୍ଷ ନିଶ୍ଚିତ ଭାବେ ଟିକେ ଫିକା ପଡିପାରେ।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ସଂଗ୍ରାମ।